ନ୍ୟୁକ୍ଲିୟର ଡିଲ୍ ନେଇ ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। ଇରାନ ଆଣବିକ କାର୍ଯ୍ୟକ୍ରମ ସହ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଚେତାବନୀ ଦେଇଛି ଆମେରିକା। ଇରାନର କ୍ଷେପଣାସ୍ତ୍ର ପରୀକ୍ଷା, ଆତଙ୍କବାଦୀ ସମୂହକୁ ସହାୟତା ଓ ମଧ୍ୟପ୍ରାଚ୍ୟ ଦେଶ ସମୂହରେ ଅସ୍ଥିରତା ସୃଷ୍ଟି କରିବା କାର୍ଯ୍ୟକଳାପକୁ ଆଉ ସହ୍ୟ କରାଯିବ ନାହିଁ ବୋଲି କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଯଦି ଇରାନରେ ସକ୍ରିୟ ଆତଙ୍କୀ ଆକ୍ରମଣକାରୀ କାର୍ଯ୍ୟକଳାପ ଜାରି ରଖନ୍ତି, ତାହେଲେ ସୈନ୍ୟ ମୁତୟନ ବୃଦ୍ଧି କରାଯିବା ସହ ଇରାନ ଉପରେ ଆର୍ଥିକ କଟକଣା ଲାଗୁ କରାଯିବ। ଇରାନର ମିସାଇଲ ଜ୍ଞାନକୌଶଳ ଏବଂ ସୈନ୍ୟଙ୍କୁ ସାମର୍ଥ୍ୟ ବିରୋଧରେ ନଜର ରଖିଛି ଆମେରିକା। ସେପଟେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଧମକକୁ ନେଇ ଜବାବ ରଖିଛନ୍ତି ଇରାନର ସୁପ୍ରିମ ଲିଡର ଖାମେନି। ଇରାନର ଆଭ୍ୟନ୍ତରୀଣ ବ୍ୟାପାରରେ କୌଣସି ବାହ୍ୟ ହସ୍ତକ୍ଷେପକୁ ସହ୍ୟ କରିବେ ନାହିଁ ବୋଲି କହିଛନ୍ତି ଆୟାତୋଲ୍ଲା ଖାମେନି। ନିଜର ରାଷ୍ଟ୍ରୀୟ ସ୍ୱାଧୀନତା ଓ ସୈନିକ ଶକ୍ତିକୁ ସେମାନେ ସୁରକ୍ଷା ଦେବେ। ଇସ୍ରାଏଲ ଏବଂ ଅନ୍ୟ ମିତ୍ର ଦେଶମାନଙ୍କ ସହ ଇରାନର କ୍ଷେପଣାସ୍ତ୍ର ଏବଂ ଆତଙ୍କବାଦୀ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି ଟ୍ରମ୍ପ। ଆମେରିକାର ଧମକକୁ ନେଇ ସଜାଗ ରହିଛି ଇରାନ। ରକ୍ଷଣାତ୍ମକ ବ୍ୟବସ୍ଥାକୁ ମଜବୁତ କରିବା ସହ ମିସାଇଲ ଓ ଏୟାର ଡିଫେନ୍ସ ସିଷ୍ଟମଗୁଡ଼ିକୁ ପ୍ରସ୍ତୁତ କରି ରଖିଛି। ଇରାନ ଯୁଦ୍ଧ ଚାହୁଁନଥିବା କହିଛି, କିନ୍ତୁ ଯଦି କେହି ଧମକ ଦିଅନ୍ତି କିମ୍ବା ଆକ୍ରମଣ କରନ୍ତି, ତେବେ ସେମାନେ ଦୃଢ଼ତାର ସହ ଏହାର ଜବାବ ଦେବେ। ଇରାନ ଏବଂ ଆମେରିକା ମଧ୍ୟରେ ମୁହାଁମୁହିଁ ପରିସ୍ଥିତିରୁ ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। କୌଣସି ମୁହୂର୍ତ୍ତରେ ବଡ଼ ଧରଣର ସଂଘର୍ଷର ମଧ୍ୟ ସମ୍ଭାବନା ରହିଛି। କାରଣ ଇଏ ଯେଉଁଭଳି ଭାବରେ ଟ୍ରମ୍ପଙ୍କର ବର୍ତ୍ତମାନ ଇଏ ଧମକ ଇରାନ ପ୍ରତି, ଇରାନ ମଧ୍ୟ ଏନେଇ ସଜାଗ ହୋଇଛି ଏବଂ ବାରମ୍ବାର ଟ୍ରମ୍ପଙ୍କର ଏପରି ଆଭିମୁଖ୍ୟ ପଛରେ କ'ଣ ରହିଛି କାରଣ? ଯେତେବେଳେ ନ୍ୟୁକ୍ଲିୟର ଡିଲ୍ର କଥା ଆସିଲା, ବିଭିନ୍ନ ପ୍ରସଙ୍ଗକୁ ନେଇ ଯେତେବେଳେ ଇଏ ଧମକ ଟ୍ରମ୍ପ ପ୍ରଶାସନ ତରଫରୁ ଆମେରିକାକୁ ଇରାନକୁ ଦିଆଯାଇଛି, ଇରାନ ଏନେଇ କ'ଣ ପରବର୍ତ୍ତୀ ପର୍ଯ୍ୟାୟରେ ପଦକ୍ଷେପ ନେଉଛି? ଯଦିଓ ଇରାନ ବର୍ତ୍ତମାନ ସଜାଗ ମୁଡ୍ରେ ରହିଛି ଏବଂ ଯେଭଳି ଭାବରେ ଆମେରିକା କହିଛି ଯେ କ୍ଷେପଣାସ୍ତ୍ର ପରୀକ୍ଷା କରିବା, ଆତଙ୍କବାଦୀ ସମୂହକୁ ସହାୟତା, ମଧ୍ୟପ୍ରାଚ୍ୟ ଦେଶ ସମୂହରେ ଅସ୍ଥିରତା ସୃଷ୍ଟି କରିବା କାର୍ଯ୍ୟକଳାପକୁ ଆଉ ସହ୍ୟ କରିବ ନାହିଁ ଟ୍ରମ୍ପ ପ୍ରଶାସନ ବା ଆମେରିକା। ଏ କଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ କହିଛନ୍ତି। ଯଦି ଇରାନରେ ସକ୍ରିୟ ଆତଙ୍କୀ ଆକ୍ରମଣକାରୀ କାର୍ଯ୍ୟକଳାପ ଜାରି ରଖନ୍ତି, ତାହେଲେ ସୈନ୍ୟ ମୁତୟନ ବୃଦ୍ଧି କରାଯିବା ସହ ଇରାନ ଉପରେ ଆର୍ଥିକ କଟକଣା ଲାଗୁ କରାଯିବ ବୋଲି ସିଧାସଳଖ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନର ମିସାଇଲ ଜ୍ଞାନକୌଶଳ ଏବଂ ସୈନ୍ୟ ସାମର୍ଥ୍ୟ ବିରୋଧରେ ନଜର ରଖିଛି ଆମେରିକା। ସେପଟେ ଯଦି ଆମେ ଦେଖିବା, ରାଷ୍ଟ୍ରପତି ଟ୍ରମ୍ପଙ୍କ ଧମକକୁ ନେଇ ଜବାବ ରଖିଛନ୍ତି ଇରାନର ସୁପ୍ରିମ ଲିଡର ଆୟତୋଲା ଖାମେନି। ଇରାନର ଆଭ୍ୟନ୍ତରୀଣ ବ୍ୟାପାରରେ କୌଣସି ବାହ୍ୟ ହସ୍ତକ୍ଷେପକୁ ସହ୍ୟ କରିବେ ନାହିଁ ବୋଲି ସିଧାସଳଖ ଖାମେନି ଶୁଣାଇ ଦେଇଛନ୍ତି। ନିଜ ରାଷ୍ଟ୍ରୀୟ ସ୍ୱାଧୀନତା ଓ ସୈନ୍ୟ ଶକ୍ତିକୁ ସେମାନେ ସୁରକ୍ଷା ଦେବେ। ଇସ୍ରାଏଲ ଏବଂ ଅନ୍ୟ ମିତ୍ର ଦେଶମାନଙ୍କ ସହ ଇରାନର କ୍ଷେପଣାସ୍ତ୍ର ଏବଂ ଆତଙ୍କବାଦୀ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି ଟ୍ରମ୍ପ। ଆମେରିକାର ଧମକକୁ ନେଇ ସମ୍ପୂର୍ଣ୍ଣ ଭାବରେ ସଜାଗ ହୋଇଯାଇଛି ଇରାନ। ରକ୍ଷଣାତ୍ମକ ବ୍ୟବସ୍ଥାକୁ ମଜବୁତ କରିବା ସହ ମିସାଇଲ ଓ ଏୟାର ଡିଫେନ୍ସ ସିଷ୍ଟମଗୁଡ଼ିକୁ ପ୍ରସ୍ତୁତ କରି ରଖିଛି, କାଳେ କୌଣସି ଆଟାକ୍ ହେବ ଆମେରିକା ତରଫରୁ। ଯେଭଳି ଭାବରେ ଟ୍ରମ୍ପଙ୍କର ଧମକ, ୟାକୁ ନେଇ ସମ୍ପୂର୍ଣ୍ଣ ଭାବରେ ଆୟତୋଲା ଖାମେନି ପ୍ରଶାସନ ବର୍ତ୍ତମାନ ସଜାଗ ହୋଇଯାଇଛି। ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଫେସର ବେହେରା, ଟ୍ରମ୍ପଙ୍କର ଏ ଯେଉଁ ଧମକ ସିଧାସଳଖ ଇରାନ ପ୍ରତି ଏବଂ ଇରାନ ମଧ୍ୟ ଏ ଧମକ ପରେ ସଜାଗ ରହିଛି, ଇଏ ପ୍ରସଙ୍ଗକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ନ୍ୟୁକ୍ଲିୟର ଡିଲ୍ର କଥା ଆସିଲା, ଅନ୍ୟାନ୍ୟ ପ୍ରସଙ୍ଗ କଥା ଆସିଲା, ଯାହାକୁ ନେଇ ସିଧାସଳଖ ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ।
ଏଇଟା ଡାଇରେକ୍ଟଲି ଟ୍ରମ୍ପଙ୍କର ଧମକ ନୁହେଁ, ଏଇଟା ହେଉଛି ଇସ୍ରାଏଲର ଧମକ ଟ୍ରମ୍ପଙ୍କ ମୁହଁରେ। କାରଣ ଇସ୍ରାଏଲ ଆମେରିକା ଦି ଜଣ ବ୍ୟସ୍ତ ହେଇଗଲେଣି ଯେ ମଧ୍ୟପ୍ରାଚ୍ୟରେ ଆଉ ଏକ ପରମାଣୁ ଶକ୍ତିର ଅଭ୍ୟୁଦୟ ହେଉଛି, ସେ ହେଉଛି ଇରାନ। ମାତ୍ର କେଇ ସପ୍ତାହ ବାକି ଅଛି ଏବଂ ୟୁରାନିୟମ ମେଟେରିଆଲକୁ ଏଇ ପର୍ଯ୍ୟାୟକୁ ଇରାନ ନେଇଗଲାଣି। ପରମାଣୁ ବୋମା ତିଆରି କରିବା ପାଇଁ ଆଉ 2 ସପ୍ତାହ 3 ସପ୍ତାହ ଲାଗିବ। ଏଇଟା ଗୋଟେ ବଡ଼ ବିପଦ ଇସ୍ରାଏଲର ଅସ୍ତିତ୍ୱ ପାଇଁ, କାରଣ ଥରେ ପରମାଣୁ ଶକ୍ତି ସମ୍ପନ୍ନ ହେଇଗଲେ, ଯଦିଓ ଇରାନ ବାରମ୍ବାର କହୁଛି ଆମେ ସିଭିଲ ନ୍ୟୁକ୍ଲିୟର ବା ବେସାମରିକ ପରମାଣୁ ଶକ୍ତି ଉତ୍ପନ୍ନ ପାଇଁ ଏଟାକୁ ଉତ୍ପାଦନ କରୁଛୁ ଫିଜାଇଲ ମେଟେରିଆଲ, କିନ୍ତୁ ୟୁରାନିୟମ ଯେତିକି ସେ ଗଚ୍ଛିତ କଲାଣି ଇରାନ ଏବଂ ଯୋଉ ପର୍ଯ୍ୟାୟରେ ତାକୁ ବିଶୋଧିତ କଲାଣି, ସେଇଟା ବର୍ତ୍ତମାନ ପରମାଣୁ ବୋମା ପାଇଁ କାର୍ଯ୍ୟକ୍ଷମ ହେଇଗଲାଣି। ଏଥିପାଇଁ ଆମେରିକା ଇସ୍ରାଏଲ ବ୍ୟସ୍ତ। ତ ଇସ୍ରାଏଲ ପାଇଁ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ବ୍ୟସ୍ତ ହେଇକି ଧମକ ଦେଇଛନ୍ତି ନ୍ୟୁକ୍ଲିୟର ଡିଲ୍ କରୁ। ଯେତେବେଳେ ଯଦିଓ ସରକାରୀ ଭାବରେ ଇସ୍ରାଏଲ ଘୋଷଣା କରିନାହିଁ ଯେ ସେ ପରମାଣୁ ରାଷ୍ଟ୍ର ସମ୍ପନ୍ନ ଶକ୍ତି ବା ଏକ ପରମାଣୁ ଶକ୍ତି, କିନ୍ତୁ ଯେତେବେଳେ ସିଏ ପରମାଣୁ ବୋମା ତିଆରି କରୁଛି ତାକୁ ଆମେରିକା ମନା କରୁନି। ଏପଟରେ ସେଠି ଉତ୍ତେଜନା ବଢୁଛି, ପରମାଣବିକ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ହେବ। ଆମେରିକା ଯୋଉ ୱାନ୍ ସାଇଡେଡ ପକ୍ଷପାତିତା କରୁଛି ବା ଦୋମୁହାଁ ନୀତି କରୁଛି, ତ ଇରାନ ବାଧ୍ୟ ହେଇକି ସେଠି ପରମାଣୁ ଶକ୍ତି ବଢ଼ାଇବା ପାଇଁ ଚେଷ୍ଟା କରୁଛି।
ତ ଏଇଥର ବାଲାନ୍ସ ଅଫ ପାୱାର ବା ଶକ୍ତି ଭାରସାମ୍ୟ ଟୋଟାଲ ବଦଳିଯିବ ମଧ୍ୟପ୍ରାଚ୍ୟରେ ଏବଂ ସେଠି ଆମେରିକାର ଯୋଉ ସ୍ୱାର୍ଥ ଅଛି, ଇସ୍ରାଏଲକୁ ନିରବିଚ୍ଛିନ୍ନ ଭାବରେ ସମର୍ଥନ କରୁଛି, ତା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହବ। ତେଣୁ ଟ୍ରମ୍ପଙ୍କର ଯୋଉ ଧମକ, ତା ପ୍ରତିବଦଳରେ ପ୍ରଥମ ଥର ଆମେ ଦେଖିଲେ ଗୋଟେ 45 ସେକେଣ୍ଡର ଯୋଉ ଅଣ୍ଡରଗ୍ରାଉଣ୍ଡ ମିଜାଇଲ ସିଟିର ଭିଡିଓ ଇରାନ ଛାଡ଼ିଲା ସରକାରୀ ଗଣମାଧ୍ୟମରେ ଦ୍ୱାରା ଏକ୍ସରେ। ତ ସେଇଥିରୁ ଜଣାପଡ଼ିଲା ଯେ ଇରାନ ସିରିୟସଲି ଟ୍ରମ୍ପଙ୍କର ଧମକକୁ ନେଉନାହିଁ ବା ବେଖାତିର କରୁଛି। ଏବଂ ଆୟତୋଲା ଖୋମେନେଇ, ତାଙ୍କର ଯିଏ ସର୍ବୋଚ୍ଚ ନେତା, ସିଏ ମଧ୍ୟ କହିଛନ୍ତି ପ୍ରତିବଦଳରେ ଯଦି ଆମେରିକା ବା ଯେକୌଣସି ରାଷ୍ଟ୍ର ଆକ୍ରମଣ କରିବ ଇରାନର ସାର୍ବଭୌମତ୍ୱ ଉପରେ, ଇରାନ ତାକୁ ଶକ୍ତ ଚାପୁଡ଼ା ଦେବ। ତେଣୁ ଟ୍ରମ୍ପକୁ ଆଉ ୱାର୍ଲଡରେ କୋଉଠି ଧମକ ଦେଲା ବେଳକୁ କେହି ସିରିୟସଲି ନେଉନାହାନ୍ତି। ନା ପୁତିନ ନେଉଛନ୍ତି, ନା ମେକ୍ସିକୋ ମାନୁଛି, ନା କଲମ୍ବିଆ ମାନୁଛି, ତେଣୁ ଇଏ ନା କାନାଡା ମାନୁଛି। ତେଣୁ ଇଏ ଆମେରିକାର ପ୍ରାଧାନ୍ୟ ପ୍ରତି ଅନେକ ଆହ୍ୱାନ ବିଶ୍ୱରେ ସୃଷ୍ଟି ହେଇଛି। ପର୍ଟିକୁଲାରଲି ମଧ୍ୟପ୍ରାଚ୍ୟ ପରିପ୍ରେକ୍ଷୀରେ ବା ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ପରିପ୍ରେକ୍ଷୀରେ ଦେଖିବା, ଆମେରିକା ଯୋଉ ନିଃସର୍ତ୍ତ ସମର୍ଥନ ଦଉଛି ଇସ୍ରାଏଲକୁ, ଇସ୍ରାଏଲ ଗଣହତ୍ୟାକାରୀ ଚାଲିଛି, ସେଠି ମଧ୍ୟପ୍ରାଚ୍ୟରେ ଅସନ୍ତୋଷର ବହ୍ନି କୁହୁଳୁଛି ଏବଂ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଭାବରେ ଇରାନ ଅଭିଭୂତ ହେବାକୁ ଯାଉଛି ମଧ୍ୟପ୍ରାଚ୍ୟରେ। ଇଏ ସମଗ୍ର ବିଶ୍ୱରେ ଏକ ନୂଆ ପରିବର୍ତ୍ତନ ଆଣିବ ବା ଆଣିବାର ସମ୍ଭାବନା ରହିଛି।
ଇସ୍ରାଏଲର ଏଇ ଯେଉଁ ଆମେରିକା ମାଧ୍ୟମରେ ବିରୋଧ ଏବଂ ଟ୍ରମ୍ପଙ୍କର ଇଏ ଧମକକୁ ବେଖାତିର କରିବା କୋଉଠି ନା କୋଉଠି ସୂଚାଉଛି ଯେ ଆମେରିକାର ଯେଉଁ ପ୍ରାଧାନ୍ୟ ପୂର୍ବରୁ ଥିଲା, ଯେଉଁ ଗୁରୁତ୍ୱ ଥିଲା, କୋଉଠି ନା କୋଉଠି ଇଏ କମିବାରେ ଲାଗିଛି। ଏବଂ ଇସ୍ରାଏଲ ଯେଭଳି ଭାବରେ ତାର ଆକ୍ଟିଭିଟିଜ୍ ଜାରି ରଖିଛି, ୟା ପଛରେ ଆମେରିକାର ହାତ ରହିଛି। ଏବଂ ଇରାନ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଇରାନକୁ ଧମକ ଦେଇଛନ୍ତି, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ପରିସ୍ଥିତି କେଉଁ ଆଡ଼କୁ ମୁହାଉଛି, ୟା ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିଥିଲେ।